ପର୍ଶୁରାମର ଲୁଟ ପେଡି ଖୋଲିବ ବଡ଼ଗଡ଼ ଥାନା ପୋଲିସ। ଚୋରି ଟଙ୍କାରେ ତିଆରି ଘର ଉପରେ ଚାଲିବ ବୁଲଡୋଜର। ଲୁଟ୍ ଟଙ୍କାରେ ଗୋଆ ବିଚ୍ରେ ଅଏସ କରୁଥିଲା ପର୍ଶୁ। ଝରକା ତାଡ଼ି ମୁମ୍ବାଇ ତାଜ ହୋଟେଲରେ ବିତାଉଥିଲା ରାତି। ଗତ 24 ତାରିଖରେ ଏ କରିତକର୍ମା ଜଣକୁ ଗିରଫ କରିଥିଲା ବଡ଼ଗଡ଼ ଥାନା ପୋଲିସ। ନା ପର୍ଶୁରାମ ଗିରି, ଘର ବାଲେଶ୍ୱର ଜିଲ୍ଲା ସୋର, ପାଠ ଦଶମ ଫେଲ୍। 50ରୁ ଉର୍ଦ୍ଧ୍ୱ କେସ୍ରେ ଅଭିଯୁକ୍ତ ପର୍ଶୁକୁ 2 ଦିନିଆ ରିମାଣ୍ଡରେ ଆଣିଛି ବଡ଼ଗଡ଼ ଥାନା ପୋଲିସ। ବଡ଼ଗଡ଼ ବ୍ରିଟ୍ରେ ସରକାରୀ ଜମିରେ ଥିବା ତାର ଘର ଭାଙ୍ଗିବା ପାଇଁ ବିଏମସିକୁ ଚିଠି ଲେଖାଯାଇଛି। ଦେଖନ୍ତୁ ଏହି ସିସିଟିଭି ଭିଜୁଆଲକୁ, କିଭଳି ଅଭିଯୁକ୍ତ ଜଣକ ହାଫ୍ ପ୍ୟାଣ୍ଟ ଓ ବିନା ଚପଲରେ ବୁଲି ବଡ଼ଗଡ଼ ଥାନା ଅଞ୍ଚଳରେ ଲୁଟ୍ କରୁଛି। କେବଳ ଭୁବନେଶ୍ୱରର ବିଭିନ୍ନ ଥାନାରେ ପର୍ଶୁ ନାଁରେ ରହିଛି 21 ମାମଲା। ଗତ 23 ତାରିଖ ରାତିରେ ନାଇଟ୍ ଚେକିଂ ବ୍ଲକିଂ ବେଳେ ପର୍ଶୁକୁ ପୋଲିସ ଧରିବାରେ ସଫଳ ହୋଇଛି। ପରେ ତାଠାରୁ 21 ଲକ୍ଷ ନଗଦ ଟଙ୍କା, 700 ଗ୍ରାମ ସୁନା, 7 କେଜି ରୂପା ଜବତ କରାଯାଇଛି। ସୋରରେ ଘର ତୋଳିବା ସହ ଲକ୍ଷାଧିକ ଟଙ୍କାର ଏଲ୍ଆଇସି କରିଥିବା ଜାଣିବାକୁ ପାଇଛି ପୋଲିସ। ଖୁବ୍ ଶୀଘ୍ର ଅଭିଯୁକ୍ତକୁ ପୈତୃକ ଘର ସୋର ନେଇ ଛାନଭିନ କରାଯିବ।
ରିମାଣ୍ଡରେ ଏଇଥିପାଇଁ ଅଣାହେଇଛି କି କେତେ କେସ୍ରେ ଆଉ ସେ ସମ୍ପୃକ୍ତି ଅଛି ତାର, ଆଉ ଯାହାକୁ ଆମେ ପାଇନୁ ଏପର୍ଯ୍ୟନ୍ତ, ସେ ବିଷୟରେ ପଚରା ପଚରି ହେବ। ଆଉ କିଛି ରିକଭରି ପାଇଁ ମଧ୍ୟ ଆଣିଛୁ। ବର୍ତ୍ତମାନ 26ଟା କେସ୍ ରିମାଣ୍ଡ ଦେଇଛୁ ତାକୁ, ମାନେ ଇନଭଲ୍ଭ ଅଛି, ଆଉ ଫର୍ଦର ଭେରିଫାଏ ଚାଲିଛି ତା ଉପରେ।
ସେପଟେ ୱାନ୍ ମ୍ୟାନ୍ ଶୋ ଚଳାଇଥିବା ପର୍ଶୁର ବିଳାସପୂର୍ଣ୍ଣ ଜୀବନଯାପନ ଦେଖି ପୋଲିସର ଅକଲ ଗୁଡୁମ ହୋଇଛି। ଲୁଟ୍ ବେଳେ ହାଫ୍ ପ୍ୟାଣ୍ଟ ପିନ୍ଧୁଥିବା ପର୍ଶୁ ଲୁଟ୍ ଟଙ୍କାରେ ମୁମ୍ବାଇ ତାଜରେ ରହୁଥିଲା। ଗୋଆ ବିଚ୍ରେ ରିଲାକ୍ସ ହୋଇ ବିୟର ପିଉଥିଲା, କ୍ୟାସିନୋରେ ଜୁଆ ଖେଳୁଥିଲା, ଆଉ ଟିକେ ବୋର୍ ଲାଗିଲେ ଡ୍ୟାନ୍ସ ବାର୍ରେ ଟଙ୍କା ଉଡ଼ାଉଥିଲା। ଘରେ ସିସିଟିଭି ଲାଗୁଥିଲେ ମଧ୍ୟ ତାକୁ ଖାତିର କରୁନଥିଲା ଲୁଟେରା ପର୍ଶୁ। ଏସବୁକୁ ଛାଡ଼ି ଲୁଟ୍ ଟଙ୍କାକୁ ସେ ଆଉ କେଉଁଠି ବିନିଯୋଗ କରିଛନ୍ତି, ସେ ନେଇ ରିମାଣ୍ଡ ବେଳେ ଖୋଳତାଡ଼ କରିବ ପୋଲିସ।
ତା ଉପରେ ଆମେ ବିଏମ୍ସିକୁ ଲେଖିଛୁ ଚିଠି, ସେଇଟା ଏଭିକ୍ସନ୍ ପାଇଁ ଲେଖା ହେଇଛି ଚିଠି। ସେଗୁଡ଼ା ନିହାତି ତା ଅର୍ଥ ସବୁଆଡ଼େ ଆପଣଙ୍କ ମାଧ୍ୟମରେ ସବୁ ଥାନା ବାଲା ଜାଣିଛନ୍ତି ଏ ବିଷୟରେ, ଆଉ ଆମ ମାଧ୍ୟମରେ ବି ଆମେ ଜଣେଇ ଦେଇଛୁ ସବୁଆଡ଼େ କିଏ କିଏ ଆସି ଭେରିଫାଏ କରୁଛନ୍ତି। ଇଏ ଜଣିଏ ଲୋକ ହିଁ କରୁଥିଲା।
ଅନ୍ୟ ଜିଲ୍ଲାମାନଙ୍କରେ ପର୍ଶୁ ନାଁରେ ଥିବା କେସ୍ ଡିଟେଲ୍ସ ଜାଣିବା ପାଇଁ କମିଶନରେଟ ପୋଲିସ ଛାନଭିନ ଆରମ୍ଭ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।